Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ପ୍ରିଲିମ୍ କ୍ୟାପସୁଲ୍ ସିରିଜରେ ପୂର୍ଣ୍ଣ ସ୍ୱରାଜ ବିଷୟରେ ଡିସ୍କସନ୍ କରିବା, means complete independence. The thing is that in 1929, Indian National Congress in Lahore session, it was declared and a resolution was passed for complete independence from British Empire. Freedom, 100% freedom, that is called ପୂର୍ଣ୍ଣ ସ୍ୱରାଜ। ମାନେ ଆପଣ କହି ରଖିବେ ବା ଜାଣିବା ଉଚିତ, 1929 ମସିହାରେ ଲାହୋର ଯେଉଁ ଅଛି ପାକିସ୍ତାନ ଏବେ, ସେତେବେଳେ ଭାରତ ଗୋଟେ ଥିଲା, ବୁଝି ହେଉଛି? ରବି ନଦୀ କୂଳରେ ପ୍ରଥମ ଥର ପାଇଁ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଯେଉଁଟା ଡିସେମ୍ବର ଲାଷ୍ଟ ୱିକ୍ରେ ବା ଲାଷ୍ଟ 3 ଡେଜ୍ରେ ସେସନ୍ ହୁଏ, 19 ଡିସେମ୍ବରରେ ଶେଷ ଦିନ ନ ହେଇକିରି 19 ଡିସେମ୍ବର 1929, ତିନିଟା ଡେଟ୍ ମନେ ରଖିବେ, ବୁଝଉଛି, ଆରାମସେ ବୁଝି ହେଇଯିବ। 19 ଡିସେମ୍ବର 1929ରେ କ'ଣ ହେଲା? ଗୋଟେ ରିଜଲ୍ୟୁସନ୍ ପାସ୍ କରାଗଲା କଂଗ୍ରେସ ସେସନରେ, ଲାହୋର ସେସନରେ, ବୁଝିହେଉଛି? ଲାହୋର ସେସନରେ। ଏବଂ ଫାଇନାଲି ଆମର ଯେ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ସେ ସମୟର, ଜବାହରଲାଲ ନେହେରୁ, 31 ଡିସେମ୍ବର 1929, 31 ଡିସେମ୍ବର 1929ରେ ଫ୍ଲାଗ ହୋଷ୍ଟିଂ କଲେ, ମାନେ ପତାକା ଉତ୍ତୋଳନ କଲେ ଯେ we got independence. ୟାର କାରଣ ଅଛି। କାରଣ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, 1927ରେ, in 1927 Simon came, Simon Commission, and Simon Commission came to India to review the constitutional reforms, or you can say 1919 Government of India Act, or you can say also for dominion status. Dominion status ଦବା ପାଇଁ ବା କନଷ୍ଟିଟ୍ୟୁସନ ରିଫର୍ମ ପାଇଁ ଆସିଥିଲା, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ଏବଂ କଂଗ୍ରେସ ସହିତ all other political leaders, intellectuals, they protested like anything. ବହୁତ ଜୋରରେ ପ୍ରୋଟେଷ୍ଟ ହେଇଥିଲା। କଥା ହେଉଛି, ବହୁତ ପିଲା ବୁଝିପାରନ୍ତିନି ଯେ ଡୋମିନିୟନ ଷ୍ଟାଟସଟା କ'ଣ। ଏ ଯୋଉ ଏଇ ପଏଣ୍ଟ ଆଗ ଟିକେ ବୁଝିବାର ଅଛି, ତାପରେ ମୁଁ ପୁଣି ଏ ଡେଟ୍କୁ ଆସିବି। ଇଏ ଡୋମିନିୟନ ଷ୍ଟାଟସଟା କ'ଣ, ଶୁଣନ୍ତୁ। ଡୋମିନିୟନ ଷ୍ଟାଟସ ହେଉଛି ଏଇଆ, ଡୋମିନିୟନ ଷ୍ଟାଟସ ହେଉଛି ଯେ ବ୍ରିଟିଶ ଏମ୍ପାୟାର ବିରାଟ ବଡ଼ ଥିଲା ସେତେବେଳେ। ତ ଡୋମିନିୟନ ଷ୍ଟାଟସ ଦେବା ମାନେ ହେଉଛି ଯେ ଆପଣଙ୍କୁ ସେଲ୍ଫ ଗଭର୍ଣ୍ଣିଂ ରୁଲ୍ସ ଦିଆଯିବ, ରାଇଟ୍ସ ଦିଆଯିବ, ନିଜକୁ ନିଜେ ଶାସନ କରିବା ଅଧିକାର ଦିଆଯିବ, but under the roof of British Empire. British Empire ଭିତରେ ରହିବେ, ଯେତେ ଯାହା ନିଜକୁ ଶାସନ କରୁଛନ୍ତି କରନ୍ତୁ। That is called actually dominion status. And Indian National Congress and all other political parties at that time rejected the dominion status. Dominion status ଆମର ଦରକାର ନାହିଁ। We want Purna Swaraj. We want complete independence or complete freedom. That's why on 19th December 1929, on the river bank of Ravi River bank, Lahore is located on the banks of Ravi River. So Indian Congress, Indian National Congress, in its Lahore session decided to pass a resolution called Purna Swaraj, right? And finally, Nehru hoisted the flag on 31st December 1929 and declared that 26th January 1930 will be the Independence Day. We are going to celebrate Independence Day on this 26th Jan 1930. ଜାନୁଆରୀ 26କୁ ଇଣ୍ଡିପେଣ୍ଡେନ୍ସ ଡେ ବୋଲି ମାନିବାକୁ ଆରମ୍ଭ କଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ, after you can say 2 decades, ମାନେ 20 ବର୍ଷ ପରେ, ବୁଝିହେଉଛି, ଇଣ୍ଡିପେଣ୍ଡେନ୍ସ ଯେତେବେଳେ ଭାରତ ଆମ ଦେଶ ପାଇଲା, ସେତେବେଳେ ମଧ୍ୟ ଆପଣ ଦେଖିବେ ଆଜିକା ଡେଟ୍ ପର୍ଯ୍ୟନ୍ତ 26 ଜାନୁଆରୀ ରିପବ୍ଲିକ ଡେ ହିସାବରେ ସେଲିବ୍ରେସନ କରାଯାଉଛି, ହଁ କି ନା? ଇଏ ହେଲା କଥା। ଆଉ କିଛି ପଏଣ୍ଟ ଜାଣିବାର ଅଛି। ଏଇ ଯୋଉ ପୂର୍ଣ୍ଣ ସ୍ୱରାଜ ହବାର ଆଉ ଗୋଟେ ବଡ କାରଣ ହଉଛି ଇରୱିନ୍, ଲର୍ଡ ଇରୱିନ୍ ଯିଏ ଥିଲେ ନା, ସେ ଯୋଉ ଡିକ୍ଲାରେସନ ଦେଇଥିଲେ ଆମେ ଡୋମିନିୟନ ଷ୍ଟାଟସ ଦବୁ, ତା ଏଗେନଷ୍ଟରେ କେହି ରାଜି ନଥିଲେ। ତା ଏଗେନଷ୍ଟ ମାନେ ସମସ୍ତେ ଥିଲେ, ମାନେ କେହି ଚାହୁଁନଥିଲେ ଯେ ଆମକୁ ଡୋମିନିୟନ ଷ୍ଟାଟସଟା ମିଳୁ। ଇରୱିନଙ୍କ ପ୍ଲାନ୍ ଅଛି ଖାଲି ଡୋମିନିୟନ ଷ୍ଟାଟସ ଦେବେ, ଆଉ କିଛି ନୁହଁ। କିନ୍ତୁ ଏ ଚକୋଲେଟ ଦେଇକିରି ଭଣ୍ଡେଇଲା ଭଳିଆ କଥାକୁ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ପୁରା ପ୍ରତ୍ୟାଖ୍ୟାନ କଲା ଏବଂ ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ଡିମାଣ୍ଡ କଲା।
ଏତିକି ହେଉଛି କଥା। ତ ପ୍ରିଲିମ୍ ପର୍ସପେକ୍ଟିଭରେ ଆପଣଙ୍କୁ ଜାଣିବାର ଅଛି ଦୁଇ ଚାରିଟା କଥା। ପ୍ରଥମ କଥା, who was Congress president in INC session Lahore? ଯୋଉ ବୁଝିପାରୁଛନ୍ତି, ନେହେରୁ ବୋଲି ମନେ ରଖିଦେବେ। ସେକେଣ୍ଡ କଥା ହେଉଛି କୋଉ ଡେଟ୍କୁ ସେଲିବ୍ରେଟ୍ କରାଗଲା ଇଣ୍ଡିପେଣ୍ଡେନ୍ସ ଡେ ହିସାବରେ? 26 ଜାନୁଆରୀ, ମନେ ରଖିଦେବେ। ଆଉ ଗୋଟେ କଥା, ଫ୍ଲାଗ ହୋଷ୍ଟିଂ କେବେ ହେଇଥିଲା? 31 ଡିସେମ୍ବର 1929। ଇଏ କଥା ବି ମନେ ରଖିଦେବେ। ତା ସହିତ ଲାହୋର କୋଉ ନଦୀ କୂଳରେ ଅଛି, ଇଏ ବି ବୁଲେଇକିରି ଆଜ୍ଞା ବେଳେ ପଚାରିଦେ ଜୋଗ୍ରାଫି କ୍ୱେଶ୍ଚିନ୍ଟା। ରବି ନଦୀ କୂଳରେ ଅଛି। ଏତିକି ଆଜ୍ଞା ମନେ ରଖିବାର ଅଛି, ବେଶୀ କିଛି ନାହିଁ। ବୁଝିହେଉଛି? ଇଏ ଥିଲା ଆପଣଙ୍କର ପୂର୍ଣ୍ଣ ସ୍ୱରାଜ, complete independence. Thank you very much.